ଭାରତର ସବୁଠୁ ଶସ୍ତା 999 ଟଙ୍କିଆ ଜିଓ ଭାରତ ଫୋନ୍ ମୁକେଶ ଅମ୍ବାନୀଙ୍କୁ ଆଗାମୀ ଦିନରେ 10,000 କୋଟି ଟଙ୍କାର ବ୍ୟବସାୟ ଦେବ ବୋଲି ବିଶ୍ଳେଷଣକାରୀମାନେ ପୂର୍ବାନୁମାନ କରିଛନ୍ତି। ସମ୍ପ୍ରତି ମୁକେଶ ଅମ୍ବାନୀଙ୍କ କମ୍ପାନୀ ରିଲାଏନ୍ସ ଜିଓ ଇନଫୋକମ୍ ଲିମିଟେଡ୍ 10 ଲକ୍ଷ ଜିଓ ଭାରତ V2 phone launch କରି ତାର ପ୍ରଚାର ଓ ପ୍ରସାରରେ 99 କୋଟି ଟଙ୍କା ବ୍ୟୟ କରିଛି। 999 ଟଙ୍କା ମୂଲ୍ୟର ଏହି ଜିଓ ଭାରତ V2 phone ହେଉଛି ଇଣ୍ଟରନେଟ୍ ଚାଲୁଥିବା ଭାରତର ସବୁଠୁ ଶସ୍ତା ଫୋନ୍। ଜିଓ ଭାରତ ଫୋନ୍ର ଭବିଷ୍ୟତ ଅତ୍ୟନ୍ତ ଉଜ୍ଜଳ ଥିବାରୁ ଏୟାରଟେଲ୍ ଓ ଭୋଡାଫୋନ୍ ଆଇଡିଆର ବ୍ୟବସାୟ କ୍ଷେତ୍ରରେ ପରିବର୍ତ୍ତନ ହେବାର ସମ୍ଭାବନା ରହିଛି। ଏବେ ମୁକେଶ ଅମ୍ବାନୀ ଜିଓ ଭାରତ V2 ପ୍ରସାରଣ ବ୍ୟବସ୍ଥାରେ ବୃଦ୍ଧି ଘଟାଇବା ପାଇଁ ଉଦ୍ୟମ ଚଳାଇଛନ୍ତି। ଆଗାମୀ ବର୍ଷଗୁଡ଼ିକରେ ଅମ୍ବାନୀ 999 ଟଙ୍କିଆ ଜିଓ ଭାରତ V2 ଫୋନ୍ରୁ 10,000 କୋଟି ଟଙ୍କାର ବ୍ୟବସାୟ ପାଇବାର ସମ୍ଭାବନା ରହିଛି। ଏହାଛଡ଼ା କମ୍ପାନୀ 999 ଟଙ୍କାର ଫୋନ୍ ସହ ଅନେକ ସୁଲଭ ଡାଟା ପ୍ଲାନ୍ ମଧ୍ୟ ଘୋଷଣା କରିଛନ୍ତି। ବ୍ୟୁରୋ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।